ତ ସାଙ୍ଗମାନେ, କାଲି ତ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଲଙ୍ଗ୍ ହେଇଯିବ ତ ତାପରେ ନିଦ ଲାଗି ଯାଇଥିଲା, ମାନେ ନିଦ ଆସୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଭଲସେ ବନେଇ ନଥିଲି, ଲଙ୍ଗ୍ ବି ହେଇଯିବ ବୋଲି ଆଉ ଅଧିକା ଆଡ଼୍ କରିନଥିଲି। ଆଉ ରିସି ଏବେ ମୋ ସହ ଲାଗିଛି, ମୁଁ ଯାହା ଖେଳଣା ଆଣିଛି ତୁ ଦେଖା ଭିଡ଼ିଓରେ। ତ ମୁଁ ଦେଖାଉଛି ସେ କ'ଣ କ'ଣ ଆଣିଛି ଜିଦ୍ କରିକି ତା ବାବାଙ୍କୁ କହିକି। ଆଣ ଖେଳଣା ଆଣ। ଏଇଟା ହେଲା ମୁଁ ଏଇ ବ୍ୟାଗ୍ଟା ଆଣିଛି, ଭ୍ୟାନିଟି। ଆଉ ଏ ବ୍ୟାଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ରହ, ପାଟି କରନା। ଏ ବ୍ୟାଗ୍ଟା ଆଣିଛି ମୁଁ କାଲି। ଆଉ ରହ ରହ, ୟା ଦେହରେ ଖୋଲିଲୁ, ୟା ଦେହରୁ ଖୋଲିଲୁ।
ଦେଖ କେତେ ଜିନିଷ।
ନା ନା, ଏଇଟା ନୁହଁ, ଏଇଟା ନୁହଁ। ଆଉ ଏଇ ପାନିଆ, ଏଠି ସବୁ ପାନିଆର 30-40 ଟଙ୍କା ପଡ଼େ, ସେଠି 10 ଟଙ୍କାରେ ପଡ଼ିଥିଲା। ତ ଏଠି ରହ, ଏ ପାନିଆ ଦୁଇଟା। ଆଉ ନେକଲେସ୍ ଖସିଯାଇଛି କି? ନେକଲେସ୍ ଜରିରୁ ଖସିଯାଇଛି। ଆଉ ଏ ନେକଲେସ୍ଟା ଆଣିଛି, ଏ ନେକଲେସ୍ଟା ଆଣିଛି। ରୋ ରୋ ରୋ, ଜରିରୁ ଖସିଯାଇଛି ସବୁ, ଏ ଭଗବାନ। ଆଉ ଏ ନେକଲେସ୍ଟା ଆଣିଛି, ମୋର ରେଡ଼୍ କଲର୍ ଗୋଟେ ଶାଢ଼ୀ ଅଛି, ତ ସେଥିପାଇଁ ଏ ନେକଲେସ୍ଟା ମୁଁ ଆଣିଛି ବିଶ୍ବକର୍ମା ପୂଜାରୁ। ଆଉ ଏଇଟା ତାର ଇୟରିଙ୍ଗସଟା ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି ନେକଲେସ୍ଟା। ଆଉ ଏ ହେଲା ମୋତେ ଏଇ ଇୟରିଙ୍ଗସଟା ୟା ସାଙ୍ଗକୁ ମ୍ୟାଚ୍ କଲା ଭଳିଆ ଲାଗିଲାନି, ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଏ ରେଡ଼୍ କଲର୍ ଇୟରିଙ୍ଗସ୍ ଗୋଟେ ଆଣିଛି। ଆଉ ୟାର ଆଉଟା, ହଁ, ଇଏ ହେଲା ଗୋଟେ ଏ ଇୟରିଙ୍ଗସଟା, ଏଇଟା ନେକଲେସ୍ଟା ମୁଁ ଆଣିଛି ଏଇ ୟା ସାଙ୍ଗରେ, ଏଇଟା ସେଟ୍ଟା। ଆଉ ଏଇଟା ହେଲା ଏକ୍ସଟ୍ରା ଇୟରିଙ୍ଗସଟା। ଆଉ କ'ଣ ଆଣିଛି? ଆଉ ଏ କ୍ଲଚର୍ଟା ଆଣିଛି, ଏ କ୍ଲଚର୍ ଆଣିଛି। ଏ କ୍ଲଚର୍ଟା 50 ଟଙ୍କା ନେଲା, ବହୁତ ଅଧିକ ନେଇଗଲା ମୋତେ ଲାଗୁଛି। ଆଉ କ'ଣ? ଆଉ ରିସିର ଆସିଛି ଏ ୱାଚ୍ଟା ଆସିଛି, ବଢ଼ିଆ ଲାଗୁଛି ଏ ୱାଚ୍ଟା। ସେ ପୁରୁଣା ୱାଚ୍ଟା, ସେଇଟା କ'ଣ ଦେଖାଉଛୁ?
Smart watch.
ଏ ସ୍ମାର୍ଟ ୱାଚ୍ଟା ଆସିଛି ରିସି ପାଇଁ। ସେଇଟା ପୁରୁଣାଟା, ସେଇଟା କାହିଁ ଦେଖାଉଛୁ?
ଦେଖ।
ଏ ସ୍ମାର୍ଟ ୱାଚ୍ ଆସିଛି।
ଏଇଟା
ଏଇଟା ହେଲା ରିସି ବାବାଙ୍କର।
ଦେଖ, ଇଏ ପୁରା ଇଏ ଚାଲିବ।
ଚଷମାଟେ। ହଁ, ଛାଡ଼ି ଛାଡ଼ି ଛାଡ଼ି।
ଦେଖ।
ତୁ ଯଦି ଏମିତି ଡିଷ୍ଟର୍ବ କରିବୁ ତାହେଲେ ମୁଁ କିଛି ଦେଖିବାର ନାହିଁ। ଏ ଚଷମାଟା ରିସି ବାବାଙ୍କ ପାଇଁ ଆଣିଛନ୍ତି। ଆଉ କ'ଣ ଆସିଛି? ଆଉ କେତେ କ'ଣ ଆଣିଛୁ ରୁହ ଦେଖା ତ। ଆଉ ୟା ଦେହରେ କ'ଣ ଅଛି?
ଆଉ କିଛି ନାହିଁ।
ୟା ଦେହରେ ନାହିଁ ନା? ଏ ଭ୍ୟାନିଟା ମୋତେ କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି।
ଇଏ ପିଚ୍ କଲର୍।
ସାଙ୍ଗମାନେ, ଏଇ ଟ୍ରେନ୍ ଲାଇନ୍ଟା ରିସି ଆଣିଛି। ଆଉ ୟାର ବଗିଟା ଭାଙ୍ଗି ଦେଇଛି, ତଥାପି ଦେଖେଇଲୁ କେମିତି କରିକି ଛାଡ଼ୁଛୁ।
ଦେଖ।
ହଁ, ହଉ, ଛାଡ଼େ ଦେଖା।
ଦେଖ, ଟ୍ରେନ୍ ଏପଟେ ହେଇଗଲାଣି। ଆମ ଜିପ୍ଟା।
ଏଇଟା ଏମିତି। ଆଉ ଜିପ୍ଟା ଆଣେ ତ। ଆଉ ଏଇ ଜିପ୍ଟା ଆଣିଛି। ହଉ, ଆଣ ଆଣ ଆଣ। ଏଇ ଜିପ୍ଟା ଆଣିଛି ରିସି ଜିଦ୍ କରି କରିକା ଝଗଡ଼ା ଲଗେଇକି। ତାର 5-10 ଦିନରେ ଥରେ ଥରେ ଗୋଟେ ଗୋଟେ ଖେଳଣା କିଣା ହେଉଛି। ତଥାପି ଏ ଜିପ୍ ତାର ଏଇଥିରୁ ଗୋଟେ ବଡ଼ ଜିପ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଖଟ ତଳେ ମୁଁ ଫୋପାଡ଼ିଛି, ହେଇ ସେଠି ଥୁଆ ହେଇଛି। ଏ ବଡ଼ ଜିପ୍ଟା ତାର ଅଛି। ତା ବାବା ତାକୁ 1000 ଟଙ୍କା ଦେଇକି ଆଣିଥିଲେ। ସେ ତାର ଚକା, ତାର କେତେ ମୋଟା ମୋଟା ଚକା, ତାକୁ ଖାଇ ଦେଇଛି ପୁରା। ଏଇଟା ସେଇ ଯୋଗୁରୁ ଆଣିକି ଆଉ ଗୋଟେ। ତ ଏଇ ଲାଇଟ୍ଟା ବଢ଼ିଆ ଲାଗୁନି? ଏଇଟା ହେଲା ସବୁଠୁ ଶସ୍ତା, କିନ୍ତୁ ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଦେଖି ଏଇ ଲାଇଟ୍ଟା ହାତ ଦେଖି ହେଇଛି ଏଇ ଲାଇଟ୍ଟା। ଏଇଟା ଏମିତି ବନ୍ଦ ହେଇକି ଥିବ, ଏଇଟା ଏମିତି ବନ୍ଦ ହେଇକି ଥିବ। ରହ, ଛାଡ଼। ଏଇଟା ବନ୍ଦ ହେଇକି ଏମିତି ଥିବ, ଏମିତି କଲେ ଏଇଟା ବାହାରକୁ ହବ। ଏଇଟା ବଢ଼ିଆ ଜିନିଷଟା ଏ ଲାଇଟ୍ଟା। ତ ଆଉ କ'ଣ ଆଣିଛି ମୁଁ ଦେଖାଉଛି। ଏତିକି ଜିନିଷ ଆସିଛି, ଆମେ ଆଣିଛୁ। ଆଉ କ'ଣ ଆସିଛି ତ ମନେ ପଡ଼ୁନି, କିଚେନ୍ ଘରେ ଥୁଆ ହେଇଛି ସେଗୁଡ଼ା। ଆଉ ଏଇ ଯେଉଁ ଆମର ସବୁ ପ୍ଲେଟ୍ ହଙ୍କା ଥିଲା, କିନ୍ତୁ ଏ ତାଟିଆ କିଛି ନଥିଲା, ତ ସେଥିପାଇଁ ଆଣିଛି 5ଟା ତାଟିଆ। ଗିନା, ଗିନା, ତାଟିଆ ବୁଝିପାରିବେ କି ନାହିଁ? ତ ଗିନା, ଏଇ 5ଟା ଗିନା ମୁଁ ଆଣିଛି। ଆଉ ଏ କାଚ ଗ୍ଲାସ୍, ଆଉ ଏ କପ୍ଟା ଆଣିଛି, ଆଉ ଏଇ 2ଟା ପ୍ଲେଟ୍। ତ ୟା ସାଙ୍ଗରେ କଦଳୀ ପତ୍ର ଭଳିଆ ଯେତିକି ହେଇଛି। ତ ଇଏ ପ୍ଲେଟ୍ଟା ଅଛି ବଡ଼ଟା, ତ ୟା ସାଙ୍ଗରେ ଇଏ ତାଟିଆ, ତ ଇଏ ବଡ଼ଟା, ଇଏ 2ଟା ଛୋଟ ସାଇଜ୍ର। ଆଉ ଏତିକି। ଆଉ କ'ଣ ଆଣିଛି? ଆଉ ଏ 2ଟା
ଇଏ ହେଲା ଆଳୁ।
ରହ ରହ।
ଏ ଦୁଇଟା ଚାମଚ, ଏଇଟା ପଛପଟେ ଏହାର ପ୍ଲାଷ୍ଟିକ୍ର ଅଛି। ଇଏ ପୁରା ମଜବୁତ, ମାନେ ଏଇଟା ହେଲା ଚକଟା ଚକଟି କରିବା ପାଇଁ ଯେଉଁ ଏଇଟା ୟୁଜ୍ ହୁଏ। ତ ଏଇଟା ଡାଲି ଚଟୁଟା ଛଣାଛଣି ବି କରିପାରିବେ। ଏଇଟା ପୁରା ମାନେ ପୁରା ଷ୍ଟ୍ରଙ୍ଗ ଅଛି ଏ ଦୁଇଟା ଯାକ। ତ ଏଇଟା ଏତିକି ହିଁ ମୁଁ ଆଣିଛି। ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ଆଣିଛି, ସେଇଟା ବାଥରୁମ୍ରେ ଧୁଆ ହେବା ପାଇଁ ରଖାହେଇଛି, ୟୁଜ୍ ହେଇଯାଇଛି ନା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଏ ସବୁଠୁ ଏଇ ଜିନିଷ ପୁଅର, ଆଉ ଏଇଟା ବଢ଼ିଆ ଜିନିଷଟା ତ ଆସିଛି। ଏତିକି ଆମେ ଆଣିଛୁ। ଆଉ ଏ ଗନ୍ଟା ବି ଆଣିଛୁ, ଏଇ ଗନ୍ଟା ତା ପାଇଁ। ତାର ଏଇ ଗନ୍ରା ମାନେ 10ଟା ବୋଧେ ଭାଙ୍ଗି ସାରିବଣି। ଏ ଦୁଇଟା ଗନ୍ ଅଛି। ଏଇଟା ପୁରା ମଜବୁତ, ଏଇଟା ବି ପୁରା ମଜବୁତ ଗନ୍ରା। ଏ ଦୁଇଟା ଅଛି ତାର ଗନ୍ଟା। ଆଉ ଦୁଇଟା ଖେଳଣା ଭାଙ୍ଗି ଦେଇଛି, ତ ସେଥିପାଇଁ ସେ କୁଆଡ଼େ ଫୋପାଡ଼ିଛି ମୁଁ ତାକୁ ପାଇବିନି। ଏତିକି ଆମେ ଆଣିକି ଆସିଛୁ। ଆଉ ଏଇଟା କ'ଣ? ମହାଦେବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କ'ଣ କ'ଣ ଆଣିଛୁ। ଆଉ ଦୁଇଟା ତିନିଟା ଜିନିଷ ମୁଁ ୟୁଜ୍ କରିଦେଇଛି, ଯେଉଁଟାକି କିଚେନ୍ର ସବୁ ଜିନିଷ ମୁଁ ଆଣିଥିଲି। ଆଉ ରିସି ବି ତିନି ଚାରିଟା ଖେଳଣା ଭାଙ୍ଗି ଦେଇଛି, ଯେଉଁଟାକି ମୁଁ ଦେଖେଇ ବି ପାରୁନି। ଆଉ ଏତିକି। ବିଶ୍ବକର୍ମା ପୂଜା ତ ଶେଷ ହେଇଗଲା, ଏବେ ଆରମ୍ଭ ହେଇଗଲା ଦୁର୍ଗା ପୂଜା। ଦୁର୍ଗା ପୂଜାକୁ ଦେଖିବା ଯାଇପାରିବେ ଯଦି ଯାଇପାରିବୁ, ନହେଲେ ନାହିଁ। ତ ରାତିରେ ଖାଇବା ପାଇଁ ଚିକେନ୍ କଷା। ଚିକେନ୍ କଷା ଏଠି ଆମ ଦିଅର ଆଣିକି ଦେଇ ଦେଇଗଲେ, ତାଙ୍କୁ ଫିଷ୍ଟି କରିଥିଲେ, ତ ସେଥିପାଇଁ ସେ ଆଣିକି ଦେଇ ଦେଇଗଲା ଚିକେନ୍ କଷା। ଆଉ ମୁଁ ସେଥିପାଇଁ ରୁଟି ବି ବନେଇ ଦେଇଛି।
ପୁରା ଅସନା ହେଇଛି ଗଣ୍ଡା।
ରୁଟି ବନେଇ ଦେଇଛି। ଚିକେନ୍ କଷା ରୁଟି ଖିଆ ହେବ। ରିସି, ତୁ କ'ଣ ଖାଇବୁ? ରୁଟି ଚିକେନ୍ କଷା ନା ନାଇଁ ସିମେଇ କରିଦେବି ତୋ ପାଇଁ, ଖାଇବୁ?
ରୁଟି ଚିକେନ କଷା।
ହଁ।
ରୁଟି ଚିକେନ କଷା।
ହଉ, ଠିକ୍ ଅଛି।